ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଆପଣଙ୍କ ଏପ୍ରିଲ 28 ତାରିଖରୁ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି। ଯେଉଁ ଦିନଠାରୁ ଆପଣଙ୍କ ଡେଟ୍ ଲଞ୍ଚ ହେଲାଣି ଯେ କି ଏପ୍ରିଲ 28ରୁ ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ହେବ, ସେଇ ଦିନଠାରୁ ବହୁତ ସାରା ପିଲାମାନଙ୍କର, +2 ପିଲାମାନଙ୍କର କମେଣ୍ଟ ଲାଗି ରହୁଛି, ସାର୍, କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ହେବ, ଟାଇମ୍ ଟେବୁଲ୍ କେବେ ଆସିବ, ପ୍ରାକ୍ଟିକାଲ୍ ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ମିଳିବ? ଏହାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ରହିଛି ଆପଣମାନଙ୍କ, ଖାସ୍ କରି ପ୍ରାକ୍ଟିକାଲ୍ ଏକ୍ଜାମ୍କୁ ନେଇକି ଆପଣମାନଙ୍କର +2ର ବୋର୍ଡ଼ ଏକ୍ଜାମ୍ର ଟାଇମ୍ ଟେବୁଲ୍କୁ ନେଇ ଗୋଟେ ବଡ଼ ଅପଡ଼େଟ୍ ରହିଛି। ବଡ଼ ଅପଡ଼େଟ୍ କ'ଣ ରହିଛି, ତାହା ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍କୁ ନେଇ ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ଏହା ଆପଣଙ୍କ ନିଜ କଲେଜରେ ହେବ। ଆପଣମାନେ ଜାଣିଛନ୍ତି, ଏକ୍ସଟର୍ନାଲ୍ ଆସିବ ନାହିଁ। ନିଜ କଲେଜର ଲେକ୍ଚର ମାନେ କରିବେ, ଯାହାଫଳରେ କି ପିଲାମାନଙ୍କର ଭଲ ମାର୍କ ରହିବ। କେବେ ଆପଣଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା। ଆପଣଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ ଏପ୍ରିଲ 28ରୁ ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି। ଆପଣଙ୍କ ମାର୍ଚ୍ଚ 28 ପରେ ସବୁ କଲେଜରେ ପ୍ରାୟତଃ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଷ୍ଟାର୍ଟ ହୋଇଯିବ। ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ଏହା 10ରୁ 15 ଦିନ ଭଳିଆ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ଆପଣମାନଙ୍କର ମାର୍ଚ୍ଚ 28 ପରେ ଯାଇକି ଆପଣଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ଏହା କଲେଜ ଉପରେ ଡିପେଣ୍ଡ କରିବ, କଲେଜ କେଉଁ ଦିନ ଆପଣଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ ଷ୍ଟାର୍ଟ କରିବ, କିନ୍ତୁ ମାର୍ଚ୍ଚ 28 ପରେ ହେବ। ଆଉ ଏକ୍ଜାମ୍ର ଟାଇମ୍ ଟେବୁଲ୍ କେବେ ଆସିବ, ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର CHSE board ଆପଣଙ୍କ ଡେଟ୍ ଲଞ୍ଚ କଲା ପରେ ଡେଟ୍ ସିଟ୍କୁ ନେଇକି ଗୋଟେ ଅପଡ଼େଟ୍ ଦେଇଥିଲେ ଯେ କି ପରୀକ୍ଷା ମାସେ ଥିବ, ଆମେ ଡେଟ୍ ସିଟ୍ ଲଞ୍ଚ କରିଦେବୁ। ମାନେ ଆପଣଙ୍କର ଏପ୍ରିଲ 28ରେ ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ମାର୍ଚ୍ଚ 28 ପୂର୍ବରୁ ସେମାନେ ଡେଟ୍ ସିଟ୍କୁ ଆଣିବେ। ସେଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆଜି ପୌର ନିର୍ବାଚନ, ପୌର ନିର୍ବାଚନ ସରିଲା ମାତ୍ରେ ସେମାନେ ଡେଟ୍କୁ ଲଞ୍ଚ କରିଦେବେ। ଆଉ ଆଡ଼ମିଟ୍ କାର୍ଡ଼ ନେଇକି ଆପଣମାନଙ୍କ ଯାହା ବି କମେଣ୍ଟ ରହୁଥିଲା, ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଡେଟ୍ ସିଟ୍ ଲଞ୍ଚ ହେଲା ପରେ ଯାଇକି ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼କୁ ନେଇ କିଛି ବି ଆପଣମାନେ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଆପଣଙ୍କ ପ୍ରଥମେ ଡେଟ୍ ସିଟ୍ ଲଞ୍ଚ ହେଲା ପରେ ଆଡ଼ମିଟ୍ କାର୍ଡ଼ ଆସିଯିବ। ଆଉ ଆପଣଙ୍କ ଯେଉଁ ରହିଲା ପ୍ରାକ୍ଟିକାଲ ଏକ୍ଜାମ୍, ଏହା ଆପଣଙ୍କର ମାର୍ଚ୍ଚ 28 ପରେ ଷ୍ଟାର୍ଟ ହୋଇଯିବ। ଆଉ ଏକ୍ଜାମ୍ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।